ନମସ୍କାର, ଏମ୍ଏମ୍ଜି ଖବର ଆପଣମାନଙ୍କୁ ସ୍ୱାଗତ କରୁଛି। ବିଜୁଳି ଆଲୁଅ ଅପେକ୍ଷାରେ କାଡ୍ରାକା ବଣ୍ଡେଲି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ନିୟମଗିରି ପାହାଡ଼ ପାଦ ଦେଶରେ ଥିବା କାଡ୍ରାକା ବଣ୍ଡେଲି ଗାଁରେ 45ଟି ଡଙ୍ଗରିଆ ଆଦିବାସୀ ପରିବାର ବସବାସ କରନ୍ତି। ଆଉ ଏହି ଗାଁ ଲୋକଙ୍କ ଦୁର୍ଦ୍ଦଶା ହେଲା ବିଜୁଳି ଆଲୁଅ ସାତ ସପନ। ଆଜି ପର୍ଯ୍ୟନ୍ତ ବିଜୁଳି ଗାଁକୁ ଯାଇନଥିବାରୁ ପିଲା ପାଠ ପଢ଼ାରୁ ଆରମ୍ଭ କରି ଗାଁରେ କୌଣସି ପର୍ବପର୍ବାଣୀ, ବାହାଘରରେ ନାନା ପ୍ରକାର ଅସୁବିଧା ହେଉଥିବା ଗାଁର ଶୁକ୍ରୁ କୁଲସିକା, ମଙ୍ଗଲୁ କୁଲସିକା, କମଲୁ କାଡ୍ରାକା, ମହେଶ୍ୱର କାଡ୍ରାକା, ସିକୁନ କାଡ୍ରାକା, ବାମୁନୁ କୁଲସିକା, ଅସି ସିକକା ଅଭିଯୋଗ କରିଛନ୍ତି। ଏହି ବିଜୁଳି ସମସ୍ୟାକୁ ନେଇ ଗାଁ ଲୋକେ ପୂର୍ବ 24 ବର୍ଷ ଶାସନ କରିଥିବା ସରକାରଙ୍କ ନେତା, ମନ୍ତ୍ରୀ ତଥା ବ୍ଲକ ପ୍ରଶାସନ ପରେ ଜିଲ୍ଲା ପ୍ରଶାସନ ନିକଟକୁ ଅନେକ ଥର ଗୁହାରି ପରେ ମଧ୍ୟ ସମସ୍ୟା ସମାଧାନ ହୋଇନଥିବା ବେଳେ ଆଜି ବିପ୍ଳବୀ ବ୍ଲକ ମଣ୍ଡଳ ସଭାପତି ଜାଟି ଅନିଲ କୁମାରଙ୍କ ସହ କିଛି କର୍ମୀ ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରି ଏହି ବିଜୁଳି ସମସ୍ୟା କେମିତି ଦୂର ହେବ, ଏହା ସରକାର ନିକଟକୁ ପହଞ୍ଚେଇ ସମସ୍ୟାକୁ ଦୂର କରାଯିବ ବୋଲି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ମଣ୍ଡଳ ସଭାପତି ଅନିଲ କୁମାର ଜାଡ଼ି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ସମସ୍ୟାର ସମାଧାନ ହେବ କେବେ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।